ବିପୁଳ ମାତ୍ରାରେ ନକଲି ତମାଖୁ ଜବତ। ମୟୂରଭଞ୍ଜରେ ବଢ଼ି ଚାଲିଛି ନକଲି ସାମଗ୍ରୀର କାରବାର। ନିରୀହ ଲୋକମାନେ ଠକାମିର ଶିକାର ହେଉଥିବା ବେଳେ ମୁନାଫା କମାଉଛନ୍ତି ବେପାରୀ, ଆଉ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି ପ୍ରଶାସନ। ଉଲ୍ଲେଖଯୋଗ୍ୟ, କରୋନା ମହାମାରୀ ସମୟରେ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବିଭିନ୍ନ ପ୍ରକାର ନକଲି ତମାଖୁ କାରବାର ସାମ୍ନାକୁ ଆସିଛି। ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ମୟୂରଭଞ୍ଜରେ ମଧ୍ୟ ନକଲି ତମ୍ବାଖୁ କାରବାର ବେଶ୍ ଭଲ ଭାବରେ କାୟା ବିସ୍ତାର କରିଚାଲିଛି। ମୟୂରଭଞ୍ଜର ଛୋଟ ଛୋଟ ବଜାରରେ ଏହି ନକଲି କାରବାର ସବୁଠାରୁ ଅଧିକ ହେଉଛି। କରୋନା ସମୟରେ ବାହାରୁ ତମାଖୁ ଆମଦାନୀ କମିଯାଇଥିବାରୁ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଅସଲି ନାମରେ ନକଲି ତମାଖୁ କାରବାର ବେଶ୍ ଲାଭବାନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ ମଧ୍ୟ ଅସଲି ନାମରେ ନକଲି ତମାଖୁ କାରବାର ପର୍ଦ୍ଦାଫାଶ କରିଛି ବେତନଟୀ ପୋଲିସ। ନକଲି ତମାଖୁ କାରବାରର ସମ୍ପର୍କରେ ଖବର ପାଇ ବେତନଟୀ ଥାନା ଅଧିକାରୀ ଏବଂ ବଡ଼ସାହି ତହସିଲର ଏଡିସନାଲ ତହସିଲଦାର ବେତନଟୀ ବଜାରର ଅକ୍ଷୟ ଦାସଙ୍କ ଦୋକାନକୁ ଚଢ଼ାଉ କରି 65 ବସ୍ତା ନକଲି ତମାଖୁ ଜବତ କରିଛନ୍ତି। ଏହି ନକଲି ତମାଖୁ କାରବାର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅକ୍ଷୟ ଦାସଙ୍କ ପୁଅକୁ ବେତନଟୀ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ବେତନଟୀ ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।